ସେଲିବ୍ରିଟିମାନଙ୍କ ଆୱାର୍ଡ଼ ଫଙ୍କସନ୍ କଥା ଶୁଣିଲେ ଦର୍ଶକମାନେ ଖୁସିରେ ଆତ୍ମହରା ହୋଇପଡ଼ନ୍ତି। ତାର କାରଣ ହେଉଛି, ଗୋଟାଏ ମଞ୍ଚରେ ବା ମଞ୍ଚ ତଳେ କଳାକାରମାନଙ୍କର ମେଲଣ ହେଇଥିବ। ଦର୍ଶକମାନେ ରଥ ଦେଖା କଦଳୀ ବିକା ପରି ସମସ୍ତ ସେଲିବ୍ରିଟିଙ୍କୁ ଏକାଠି ଦେଖି ଆଖି ପବିତ୍ର କରିଦେବେ, ଫଙ୍କସନ୍ର ମଜା ବି ଉଠାଇଦେବେ। Hindustan Times India Most Stylist Award 2022 ମୁମ୍ବାଇଠାରେ ପାଳନ କରାଯାଇଛି। ବଲିଉଡ଼ ସିନେମା ଆଉ ସିରିଏଲର ସେଲିବ୍ରିଟିମାନେ ସେ ଆୱାର୍ଡ଼ ଫଙ୍କସନ୍ରେ ଯୋଗ ଦେଇ ପ୍ରୋଗ୍ରାମଟାକୁ ଖାଲି ରଙ୍ଗାରଙ୍ଗ କରିନାହାନ୍ତି, ଆଖି ଝଲସା ପୋଷାକ ପିନ୍ଧି ମଞ୍ଚଟାକୁ ପୁରା ହଟଚମଟ କରିଦେଇଛନ୍ତି। ଯିଏ ଥରେ ସେ ଫଙ୍କସନ୍ ଦେଖିଥିବ, ହଜାରେ ଥର ସେ ପ୍ରୋଗ୍ରାମ ତା ଆଖିରେ ସପନ ହେଇ ଆସିଯାଇଥିବ। ସିଏ ମଞ୍ଚରେ କିଏ ନଥିଲେ କହୁନାହାନ୍ତି? ସମସ୍ତେ ତ ଯେମିତି ଥିଲେ। ଆଉ ଶିଳ୍ପା ସେଟ୍ଟୀ, ପୁଷ୍ପା ସିନେମାର ପୁଷ୍ପିତ ନାୟିକା ରଶ୍ମିକା ମନ୍ଦାନା, ନାଲି ପୋଷାକରେ ଖାଲି ତ ଏ ଦୁଇ ଜଣ ମନ୍ଦାର ଫୁଲ ଭଳିଆ ଦେଖାଯାଉଥିଲେ। ଆଉ ମନି କାପୁର, ରଣବୀର କାପୁର, ତମନ୍ନା ଭାଟିଆ, ରବିନା ଟଣ୍ଡନ, ରଶ୍ମି ଦେଶାଇ, ଉର୍ବଶୀ ଢୋଲାକିଆ, କରଣ କୁନ୍ଦ୍ରା, ଅନୁପମ ଖେର, ଏମାନେ ସମସ୍ତେ, ଇଏ ସବୁ ସେଲିବ୍ରିଟି ମାନେ ପହଞ୍ଚି ସେ ଆୱାର୍ଡ଼ ଫଙ୍କସନ୍କୁ ପୁରା ଆକାଶ ଛୁଆଁ କରିଦେଇଥିଲେ। ଦର୍ଶକମାନେ ବି ସେମାନଙ୍କୁ ଏକତ୍ରିତ ଦେଖି ଖୁବ୍ ହୃଦୟର ସହିତ ଆନନ୍ଦିତ ହୋଇଥିଲେ। ଅବଶ୍ୟ କଳାକାରମାନଙ୍କ ପାଇଁ ଏମିତିକା ଆୱାର୍ଡ଼ ଫଙ୍କସନ୍ ସବୁ ଭିଟାମିନ୍ ପରି ଲାଗିଥାଏ। ମଝିରେ ମଝିରେ ଆୱାର୍ଡ଼ ଦିଆନିଆ ନହେଲେ କଳାକାର ଉତ୍ସାହିତ ହେବେ କେମିତି? ଦର୍ଶକମାନଙ୍କର ଅଧିକ ମନୋରଞ୍ଜନ କରିବେ କେମିତି? ଆରେ ଭାଇ, ଆପଣମାନେ ତ କଳାକାର, କଳାର ଆକାର ନାହିଁ। ବିନା ଆୱାର୍ଡ଼ରେ ଅଭିନୟକୁ ଅସ୍ତ୍ର କରି ପ୍ରଥମେ ଦର୍ଶକମାନଙ୍କ ହୃଦୟକୁ ଜିତନ୍ତୁ। ଅଭିନୟର ମାଇଲଖୁଣ୍ଟ ତିଆରି କରି ଦର୍ଶକଙ୍କ ମନରେ ଟିକେ ସ୍ମାଇଲ୍ ଦିଅନ୍ତୁ। ସେଇଟା ହେବ ପ୍ରକୃତ ପୁରସ୍କାର। ଭାଇ, ଆମେ ଆପଣମାନଙ୍କୁ କହିଦେଲୁ ପରିଷ୍କାର।